ଏବେ ସ୍କୁଲ ପାଇଁ ରେଡ଼ି ହେଇଗଲି। ପାପୁନ ମୋର ଖାଉଛି ଏଠି ଆଉ ଝିଅ ଏଠି ଖାଉଛି। ତା ପିଲାମାନଙ୍କର ଭାତ ବି ଏଠି ରେଡ଼ି କରିଦେଇ, କାରଣ ପିଲାମାନେ ଭାତ ନେଇକି ଗଲେ ନା ସାଙ୍ଗମାନେ, ମୋତେ ଟିକେ ବହୁତ ଭଲ ଲାଗେ। ସେମାନେ ମଙ୍ଗନ୍ତିନି, କିନ୍ତୁ ମୁଁ ବେଳେବେଳେ ଭାତ ପିଲାଙ୍କୁ ଦେଇଦିଏ। ଏ ଭାତ, ଡାଲି, ଏଇଟା ହେଉଛି ଝିଅର କୋବି, ମୋର ଏଇଟା କୋବି ଝୁଡ଼ୁଙ୍ଗ। ଝିଅଟା ଝୁଡ଼ୁଙ୍ଗ ଖାଇବନି କହିଲା। ଆଉ ମିଶା ତ ଆପଣମାନେ ଜାଣିଥିବେ, ଆଉ ଏଇଟା ଡେଲି ତାଙ୍କର ଇଏ। ଆଉ କୋବିଟା କିନ୍ତୁ ଆଜି କଷା ହେଇଛି। କୋବିଟା କେମିତି ଲାଗୁଛି ଝିଅ? କୋବିଟା କଷା ଆଜି ହେଇଛି, ଝୋଳ ସେତେ କଲେନି, କାରଣ ପିଲା ଟିଫିନ୍ ନେବେ ବୋଲି। ଆଉ ପିଇ ଯାଉଛନ୍ତି ଟିଭି କି ଆଡ଼େ। ଆଉ ହ୍ୟାଲୋ, ହାଇ, ନମସ୍କାର, welcome back my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲସେ ଅଛି। ଆଜି ହେଉଛି ମଙ୍ଗଳବାର, ତ ଚାଲନ୍ତୁ ଯିବା ମାର୍କେଟ। ବାହାରିଛି ଏବେ ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି ସକାଳୁ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ରଖିଦେଇଛି ପୁଅ ଝିଅ ଖାଇକି ଗଲାବେଳେ। ଆଜି କରିଥିଲି ଭାତ, ଡାଲି, ଝୁଡ଼ୁଙ୍ଗ ଭଜା ଆଉ ଫୁଲକୋବି ତ କରିଦେଇଥିଲି। ସେମାନେ ରୋଷେଇର କିଛି ଭିଡ଼ିଓ ଆଜି କରିପାରିଲିନି, ତ ସେମାନେ ଖାଇକି ସ୍କୁଲ ପଳେଇଥିଲେ, ସେଇ ଭିଡ଼ିଓଟା ଅଛି। ତ ଆପଣମାନେ ତ ଦେଖିଲେ ସେ ଭିଡ଼ିଓଟାକୁ। ବର୍ତ୍ତମାନ ଏବେ ମୁଁ ବାହାରିଛି ମାର୍କେଟ ଯିବି। କ'ଣ ପାଇଁ ନା ଯେହେତୁ ପରଦିନ ମାଣବସା ଗୁରୁବାର, ତ ମାଣବସା ତ ଆକ୍ଚୁଆଲି ଆମ ଶାଶୁଘରେ ହିଁ ବସେ ମାଣ, ତ ଏଠି ତ ମୁଁ ମାଣ ଫାଣ ବସୁନି, କିନ୍ତୁ କିଛି କିଣାକିଣି କରିବାର ଅଛି। ତ ବିରି, ଚାଉଳ, ନଡ଼ିଆ ଫଡ଼ିଆ ଏଇଟା ତ ଏମିତି କିଣାକିଣି କରିବାର ଅଛି। ତ ମାଆଙ୍କ ପାଇଁ କିଛି ଖଟୁଲି, ମାନେ ମୋ ମାଆଙ୍କୁ ବସେଇଛି ଗୋଟେ ଛୋଟ ଜାଗାରେ, କିନ୍ତୁ ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ କିଛିଟା ପଇସା ରଖିଲେ, ମାନେ ପୁଣି ଇନକମ୍ ହେଇଗଲେ ରଖିଲେ କିଛି ମାଆଙ୍କ ପାଇଁ ଆଣିବି। ତ ଏମିତି ଇଏରେ ଆଉ ଆଣିପାରିନି ବ୍ୟସ୍ତ ଭିତରେ। ତ ଆଜି ହିଁ ଫାଇନାଲି ଯିବି, ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ କ'ଣ ଆଣିଛି, କ'ଣ ନାହିଁ। ଫୁଲ ଫୁଲ ବି କିଣିବାର ଅଛି, ବହୁତ ସାରା କାମ, କାରଣ କାଲି ଆଉ ବିଲକୁଲ ମାର୍କେଟ ଯାଇ ହେବନି। କାଲି ଘରେ ଚିତା ପଇତା ପଡ଼ିବ, ଘର ଫର ଧୁଆ, ବହୁତ ସାରା କାମ ରହିଯିବ। ପିଠା ପଣେ ପିଠା ପାଇଁ ଯେଉଁ ବଟରା ବଟି ଆପଣମାନେ ଜାଣିଛନ୍ତି। ତ ଆପଣମାନଙ୍କର ତ କେତେ କାହାର ମାଣବସା ଅଲରେଡ଼ି ସରିଯିବଣି, ମାନେ ଆର ଗୁରୁବାରଠୁ, କିନ୍ତୁ ଆମର ଏଇପାଳି ମାଣବସା ଲାଷ୍ଟ ପୂର୍ଣ୍ଣମୀ ପଡ଼ୁଛି ପୁଣି ସେଦିନ। ବହୁତ ଲୋକ ବି କରୁଛନ୍ତି, ବହୁତ ଲୋକ କରିସାରିଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।
ସିଂହାସନ ନାହିଁ, ଯୋଉଟା ଦେଖିଥିଲେ ସେ ସିଂହାସନ ଏଇଟା ଆଜି।
ଇଆଡ଼େ ବୋଲେ।
ଆଉ ଛୋଟ ଅଛି ନା?
Good evening.
ନାଇଁ, ଏକା ସାଇଜ, ଏକା ଡିଜାଇନ।
ଭାଙ୍ଗିଯିବ।
ଭାଙ୍ଗିଯିବ।
ଦୁଷ୍ଟ ପକା।
ଏଇଟା ନେବେ?
ଆଉ କ'ଣ ଗିନା ଫିନା ଅଛି? ହଁ, ବାଢ଼ିବା ପାଇଁ ଯୋଉ ଭୋଗ ନାଇଁ, ପୁରା ଟିକେ ନୁହଁ, ସେଗୁଡ଼ା ନୁହଁ, ଏଇ ଏମିତି ଥାଳିଆ ଗୋଟେ ଗିନା ଥିବ ନା?
ହଁ, ତାର ଛୋଟ ସାଇଜ।
ହଁ, ଗିନା ଗୋଟେ ଥିବ ନା?
ପୁରା ଗିନା ନା ଥାଳିଆ?
ଏଇଟା ମୋତେ ଦେଖିଦିଅ।
ଖଟୁଲିଟା ତାପରେ।
ଖଟୁଲି କହିଲି ପରା, ଆଉ ତ ନାହିଁ କହୁଛ, ହାଲକା ଭଳିଆ ଟିକେ।
ହଉ।
ଷ୍ଟାର୍ଟ ଖାଇବୁ।
ହାଲକା ଅଛି।
ନା।
ଟ୍ରେରେ?
ଟ୍ରେରେ 40 ଟଙ୍କା, 35 ଟଙ୍କା।
ସବୁ?
ହୁଁ, ଏଇଟା ସବୁ ଛୋଟ ସାଇଜଟା 35 ହେବ।
ଆଉ ଏଇ ଟିଫିନ ଇଏ?
ହଁ, ଟିଫିନ।
ସେଟା 160।
ଏଇଟା?
ତିନି ଥାକ, ତିନିଟା।
ଭଲ ମାନେ ମଜବୁତ ଅଛି ତ?
ଭଲ ମୋଟା ଅଛି।
ନବୁ ଟିକେ ଟିଫିନ ଭାତ?
ହଁ।
ତୋର ଅଛି ଗୋଟେ ତା ପାଇଁ।
କାହିଁକି ମା, ତୁ ନୂଆଟା ଯୋଉଟା ହେଲେ ତୋର ନା ରେ?
କଣ ବାଡ଼ିଆ ବାଡ଼ି ଖାଲି ଏମିତି।
ତା ନୂଆଟା କଣ ଯେ ମୋର।
ଯେ ପୁରୁଣାର ସରିଯାଇଛି। ଇଏ ଆସେନି ଗାଡୁଆ ରହିଲେ କି ଏଇଟା ଦରକାର ନା ଇଣ୍ଡକ୍ସନ ଚୁଲା ପାଇଁ, ସେଥିପାଇଁ ଚକି ସମାନ ରହିବ।
ହଁ, ଏଇଟାକୁ ତାହେଲେ ଦେଖିଦିଅ। ରେଟ୍ ଟିକେ ଠିକରେ କର।
ଏଇଟା ପକେଇଦେଲି।
ଭଲ ହେଇଥାନ୍ତା।
160 ଟଙ୍କା ପକେଇଲି ସେଦିନ।
250 ଟଙ୍କା ଇଏ କଲ, ଆଜି ବେକାର।
ସେ ଖଟୁଲି ନାହିଁ, ସେ ଖଟୁଲି।
ସେଟା ଭଲ, ଇଏଠୁ ଟିକେ ବଡ଼ ଥିଲା ଜାଣିଛ ନା?
ସେଇଟା ହଉଛି 420, ଏଇଟା 360 ପକେଇଦେଲି, 360। ଆଉ ଏଇଟା ହଉଛି।
ଏବେ ପଳେଇ ଆସିଲି ସାଙ୍ଗମାନେ ଯାଇକି ମାର୍କେଟରୁ। ତ କ'ଣ କ'ଣ ଆସିଛି ଚାଲନ୍ତୁ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ଆଣିଛି। ଦେଖନ୍ତୁ, ଆରଥର ଦେଖିକି ଆସିଥିଲି, ସେତେବେଳେ ଆଣିଦେଇଥିଲେ ଭଲ ହେଇଥାନ୍ତା। ସେଥରକ ଟିକେ ବଡ଼ଟା ଥିଲା, କିନ୍ତୁ ଏଥରକ ଛୋଟ ହେଇଛି। ହଉ, ଯାହା ବି ଅଛି, ଏଇଟା ଗୋଟେ ଆଣିଦେଲି। ଆରେ ହେ, ଏଇଠି ଅଙ୍କଲ ପଚାରୁଛି ବଡ଼ ଖଟୁଲା ତ ଠାକୁର ବସିବା ପାଇଁ କେତେ ଟଙ୍କା? ଏଇଟା ଗୋଟେ ଆଣିଛି ଦେଖନ୍ତୁ। ତାପରେ ଏଇଟା ଗୋଟେ ପିଠା ଛାଣିବା ପାଇଁ। ଏଇଟା ଗୋଟେ ଆଣିଦେଇଛି ଏମିତି, ମାନେ ଗୁରୁବାର ପାଣି ଚାଉଳ ଦେବା ପାଇଁ ଏଇଟା ଦରକାର ହେଉଛି ମୋର। ଗୋଟେ ଥିଲା ଯେ ଏଟା କଣା ହେଇଗଲା ଯେହେତୁ ଆଉ ଆଣିଲିନି। ଏ କଡ଼େଇଟା ଗୋଟେ ଆଣିଛି, ଛଣାଛଣି କରିବା ପାଇଁ ହେବ, ଦେଖୁଥିବେ ଏଇଟା। ଆଉ ଏଇଟା ଦେଖନ୍ତୁ, ଥାଳିଟା ଗୋଟେ ଆଣିଲି, ମାନେ ପିତ୍ତଳ ଥାଳି ଗୋଟେ ଆଣିଲି। ବାକି ଠାକୁରଙ୍କ ବସ୍ତ୍ର, ନଡ଼ିଆ, ଏସବୁ ଜିନିଷ ନେଇ ପଳେଇ ଆସିଲି।
କାଲି ଖାଇଥିଲୁ ଗୁପଚୁପୁ, ତାପରଦିନ ରୋଲ୍ ଫୋଲ୍, ମାନେ ସବୁଦିନ ଡେଲି। ମାନେ ସାଙ୍ଗମାନେ, କ'ଣ ହେଲା କି କଥା, ସେମାନେ କହିଲେ ଆମେ ଗୁପଚୁପ୍ ଖାଇବୁ ନହେଲେ ଚାଟ୍ ଖାଇବୁ, ମାମା ଆମକୁ ପଇସା ଦେ। ମୁଁ ଦେଲିନି ଏଇଥିପାଇଁ ଯେ ପଇସା ସବୁବେଳେ ନେଉଛନ୍ତି, ତା ବାବା ଆସିଲେ ପଇସା ରଖୁଛନ୍ତି କି ନାଇଁ, ମୋଠୁ ପଇସା ନେଉଛନ୍ତି ସବୁବେଳେ। ପଇସା ନେଇକି ଆଜି ଏଇଟା କାଲି ସେଇଟା, ମାନେ ସବୁବେଳେ ତାଙ୍କର ଖିଆ। ସପ୍ତାହକୁ ଆପଣ ନିଜେ କୁହନ୍ତୁ ସାଙ୍ଗମାନେ, ଏସବୁ ଖାଇଲେ କ'ଣ ଭଲ ନା କ'ଣ? ସେ ସବୁବେଳେ ମାନେ ତାଙ୍କର ଗୋଟେ ଅଭ୍ୟାସ, ଆମେ ଖାଇବୁ ବାହାରୁ। ସେମାନେ ବୁଝୁନାହାନ୍ତି ଯେ ମାମା ଦେଉନି ମାନେ କିଛି ଖରାପ ତୁମକୁ ସେତିକି ତୁମ ଦେହଟା ଖରାପ ହେବ। ଭାତ ସ୍କୁଲ ଆସିଲେ ଖାଇନି, ଭାତ ବଢ଼ା ହେଇକି ସାଙ୍ଗମାନେ ତୁ ଆସି ତାର ପର୍ଯ୍ୟନ୍ତ ଖାଇନି ଝିଅ, ଭାତ ଯାହା ଖାଇବୁ, ରାତିକି ରୁଟି ଖାଇବ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଏଠି ରଖିବି। ଆଉ ସବୁଦିନ ଭଳିଆ ଯେମିତି ହେଲେ ଗୋଟେ ଗୋଟେ ଜିନିଷ ଆପଣମାନଙ୍କ ପାଇଁ ଭିଡ଼ିଓର ଏଣ୍ଡରେ ପାଇବେ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ବହୁତ ସାରା ପାର୍ସଲ ବି ମୋତେ ଆଜି ପ୍ୟାକିଂ କରିବାର ଅଛି, କାରଣ ପେମେଣ୍ଟ ସବୁ କ୍ଲିୟର ହେଇଗଲାଣି ମୋର। ଆଜି ପେମେଣ୍ଟ ଆଡ୍ରେସ୍ ସବୁ ପଠେଇସାରିଲିଣି ହ୍ୱାଟ୍ସଆପ୍ରେ। ତ ମୋତେ ଆଜି ପାର୍ସଲ ନୟାଗଡ଼ ଗୋଟେ ପାର୍ସଲ ଯିବ, ଆଉ କେଉଁ ଜାଗା ସେଇଟା, ଚାନ୍ଦପୁର ଗୋଟେ ପାର୍ସଲ ଯିବ। ବାକି ଆଉ ଗୋଟେ କ'ଣ, ହଁ, କାକଟପୁର ଯେଉଁ ମ୍ୟାଡ଼ାମ୍ ନେଇଥିଲେ, ସେ ମ୍ୟାଡ଼ାମ୍ ପୁଣି ଅର୍ଡ଼ର କରିଛନ୍ତି ଆଜି ତିନିଟା ଜିନିଷ। Thank you so much madam, ଏତେ ବିଶ୍ୱାସ, ଏତେ ଭଲ ପାଇବା ଦେଇଛନ୍ତି। ଜିନିଷ ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସେ, ସେଥିପାଇଁ ଆହୁରି ତିନିଟା ଜିନିଷ ନେବାକୁ ଆପଣ ପୁଣି ଅର୍ଡ଼ର କରିଛନ୍ତି। Thank you so much. ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଢେର ସାରା ଆଶୀର୍ବାଦ କରନ୍ତୁ ମ୍ୟାଡ଼ାମ୍, ଯେମିତି ମୁଁ ଆଗକୁ ଯାଇପାରିବି। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ବିନା ମୁଁ କିଛି ବି ନୁହଁ, ବିନା ସପୋର୍ଟରେ ମୁଁ କିଛି ନୁହେଁ। ତ ସେଥିପାଇଁ ଦୟାକରିକି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଭିଡ଼ିଓ ଯାହା ବି ନୂଆ ନୂଆ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଲା ମାନେ ଯଦି କଥାରେ ମଝିରେ କ'ଣ ଡିଷ୍ଟର୍ବ କରୁଛି। ତ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଲା ମାନେ ଆପଣମାନେ ସାଙ୍ଗେ ସାଙ୍ଗେ ତା'ର ମାନେ ବେଲ୍ ଆଇକନ୍ ଟିଙ୍ଗ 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 ଘଣ୍ଟି ବାଜିଯିବ। ଆପଣମାନେ ଜାଣିଦେବେ ଯେ ସସ୍ମିତା କିଚେନ୍ ବ୍ଲଗ୍ର କିଛିଟା ଖିଟପିଟ ଭିଡ଼ିଓ ଆସିଲାଣି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଭିଡ଼ିଓ କରିନେଇଛି। ତ ଚାଲନ୍ତୁ, ବହୁତ ହି ମଜାମସ୍ତି ହେଇଗଲା। ତ ଏବେ ସାଙ୍ଗମାନେ କିଛି ଭିଡ଼ିଓ ଏତେଟା କରିପାରୁନି, ମାନେ ବ୍ଲଗ୍ରେ ଏତେ କିଛି ଭିଡ଼ିଓ ଆଣିପାରୁନି। କ'ଣ ନା ଆପଣମାନେ ଜାଣିଛନ୍ତି, ଆପଣମାନେ ଯେଉଁମାନେ ମୋତେ କଥା ହେଉଛନ୍ତି ମୋ ସହିତ, ମାନେ ସବସ୍କ୍ରାଇବର୍ ମାନେ, ସେମାନେ ଜାଣିଛନ୍ତି ଯେ ଫୋନ୍ କେତେ ଏନଗେଜ୍ ରହୁଛି। ଏନି ଟାଇମ୍ କଷ୍ଟମରଙ୍କର କଲ୍ ଆସେ, ତ ସେମାନଙ୍କୁ ଆଟେଣ୍ଡ କରିବା, ଭିଡ଼ିଓ କଲ୍ ଦେଖିବା, ପୁଣି ପାର୍ସଲ୍ ପ୍ୟାକିଂ। ତ ବହୁତ ହି ଖୁସି ଲାଗୁଛି, ଏତେ ସାରା ଭଲ ପାଇବା ମିଳୁଛି। Thank you, thank you, thank you, thank you so much. ଯେତେ କହିଲେ ବି କମ୍, thank you. ତ ଆପଣମାନଙ୍କ ଆଶୀର୍ବାଦ ଏମିତି ହିଁ ବନେଇ ରଖନ୍ତୁ। ତ ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ପାର୍ସଲ୍ ପ୍ୟାକିଂ କରିନେବା। ତ ଚା ପାଣି ଟିକେ ଆଜି ପିଇବି ନା ପିଇବିନି ଭାବୁଛି, କାରଣ ଟିକେ ଭଲ ଲାଗୁନି କାହିଁକି ସାଙ୍ଗମାନେ, ଦେହଟା ଭଲ ଲାଗୁନି କାହିଁକି ଜମା। ଏମିତି ତ ଥଣ୍ଡା ହେଉଛି ଯେ ଫୁଲି ଯାଇଛି, ହନୁମାନ ପାଲଟି ଯାଉଛି ମୁଁ। ତ ସେଥିପାଇଁ ଚାହା ଆଜି ପିଇବିନି ଭାବୁଛି, ଲେମ୍ବୁ ପାଣି ଟିକେ କରିକି ପିଇଦେବି, ଲୁଣ ଲେମ୍ବୁ ପାଣି ପିଇଦେବି। ଦେଖିବା ତାପରେ କ'ଣ ହେଉଛି, କାରଣ କାଲି ବହୁତ ସାରା କାମ ଅଛି, ବହୁତ ସାରା କାମ। କିଛି ବି ଆଉ ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ସିନା ଦେଖାହେଉଛି ମାନେ ଗୋଟେ ଏମିତି ପୁରା ଟିପଟପ୍ ହେଇ ଦେଖାହେଉଛି, ମୁଁ କିଛି ବି ଆଉ କରିପାରୁନି, କାରଣ ଅଣ୍ଟା ଲାଗି ମୁଁ କିଛି କରିପାରୁନି। ବହୁତ ସାରା ପେନ୍ ହେଉଛି ଅଣ୍ଟା। 2 ସେକେଣ୍ଡ ବି ଯଦି ବସେଇକି ସାଙ୍ଗମାନେ ଯେଉଁମାନେ ଭିଡ଼ିଓ କଲ୍ କରୁଛନ୍ତି ନା, ଯେଉଁମାନେ ମୋତେ ମାନେ ନେଉଛନ୍ତି ଜିନିଷ, ତାଙ୍କୁ ଦେଖେଇ ଦେଉଛି ଟିକେ ଭିଡ଼ିଓ କଲ୍ କରିକି, ତା ପରଦିନ ପୁରା ପଡ଼ିଯାଉଛି, ଉଠି ପାରୁନି। ତା ପରଦିନ କ'ଣ, ସେଇ ସାଙ୍ଗେ ସାଙ୍ଗେ ପଡ଼ିଯାଉଛି, ଉଠି ପାରୁନି। ତାପରେ ଏସବୁ ରିଷ୍ଟ ନା ପେନ୍ ହେଉଛି, ଦେଖୁଥିବେ, ଏସବୁ ରିଷ୍ଟ ପେନ୍ ହେଉଛି। ଥଣ୍ଡାକୁ ବାସନ ଫାସନ ମାଜିଲା ବେଳକୁ ବହୁତ ସାରା ପ୍ରୋବ୍ଲେମ୍ସ ହେଇଯାଉଛି। ତ ପାଳଙ୍ଗ ଶାଗର ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେବି ଭାବିଛି। ତ ସେ ନୂଆ ରେସିପିଟା ମୁଁ କରିବି ବୋଲି ସାଙ୍ଗମାନେ ଆପଣ ବିଶ୍ୱାସ କରିବେନି, କରିବି କରିବି କି 2-3 ଦିନ ବିତିଗଲା ହିଁ। ତା ବାବା ଆଣିଥିଲେ ପାଳଙ୍ଗ ଶାଗ, ଫ୍ରିଜରେ ରଖିଦେଇଥିଲି। ମୁଁ କହିଲି ସାଙ୍ଗମାନଙ୍କ ସହିତ ମୋର ସେୟାର କରିବି। ମୁଁ ନିହାତି ଭାବରେ ସେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି, କାରଣ ସେ ମୋ ଭିଡ଼ିଓରେ ସେ ରେସିପି ଆପଣମାନଙ୍କୁ ଦେଖେଇନି। ମୁଁ ହୁଏତ ଆଗରୁ କରିଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି ନା। ତ ସେଥିପାଇଁ ମୁଁ ସେ ଭିଡ଼ିଓଟା କରିବି, ଆପଣମାନଙ୍କୁ ଦେଖେଇବି। ହୁଏତ ଏବେ ରୁଟିରେ କରିକି ଭିଡ଼ିଓଟାକୁ ଆଜି ପକେଇବି, ନାହିଁ ତ ଭିଡ଼ିଓଟା କାଲି ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି, ନହେଲେ କାଲି କରିବି, ଦେଖିବା, ଡିସାଇଡ଼୍ କରିବା କ'ଣ କେମିତି। ଭଲ ଲାଗିଲେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଏଇ ରାଣୀହାରଟା କାହାର ଦରକାର ଥିଲା, ପ୍ଲିଜ୍ କହିବେ। ଏଇଟା ରିଷ୍ଟକ୍ କରି ପୁଣି ଆସିଯାଇଛି। ଏର ଆଉ ଗୋଟେ ପିସ୍, ମାନେ ଗୋଟେ ପିସ୍ ଥିଲା ତ ବିକ୍ରି ହେଇଯାଇଥିଲା। ଆପଣମାନେ ଯିଏ ନେଇଛନ୍ତି ଯେତେବେଳେ ଜାଣିଥିବେ। ତ ଏଇଟା ଆଉ ଗୋଟେ ପିସ୍ ଆସିଯାଇଛି। ଯାହାର ଦରକାର ଥିଲା ମୋତେ ନିହାତି ଭାବରେ କମେଣ୍ଟରେ କହିବେ, ନାହିଁ ତ ସ୍କ୍ରିନସଟ୍ ନେଇକି ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କାରଣ ଏତେ ଲୋକ ମେସେଜ୍ କରୁଛନ୍ତି ସାଙ୍ଗମାନେ, ମୁଁ ଜାଣିପାରୁନି। ସୋ ପ୍ଲିଜ୍ ଯେଉଁମାନଙ୍କର ଦରକାର ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଠିକ୍ ଅଛି? କାରଣ ସେଇ ରାଣୀହାରଟା ଆକ୍ଚୁଆଲି ଯେଉଁମାନେ ଯିଏ ନେଇଛନ୍ତି ତ ସେ ଜାଣିଛନ୍ତି, ଏଇଟା ହେଉଛି ଟିକେ ଲୋ କ୍ୱାଲିଟି ବାଲା। ତ ଯାହାର ଦରକାର ମେସେଜ୍ କରିବେ। ଏଇଟା ଗୋଟେ ସର୍ଟ ନେକଲେସ୍, ଏଇଟା ବି ରିଷ୍ଟକ୍ ହେଇଯାଇଛି, ଏଇଟା ବି ନୂଆ ପଳେଇ ଆସି। ଏଇଟା ବି ଯାହାକୁ ପସନ୍ଦ ଆସିବ ନିହାତି ଭାବରେ ମୋତେ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍। ତ ଯାହାକୁ ଭଲ ଲାଗିବ ନିହାତି ଭାବରେ ମେସେଜ୍ କରିପାରିବେ। ଆଉ କିଛି ଇୟରିଂ ଦେଖାଉଛି କାନ୍ର। କାନ୍ର ତ ଅଳ୍ପ ଅଳ୍ପ କିଛି ଦେଖାଉଛି ଭିଡ଼ିଓରେ। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଦିଦି, କିଛି କିଛି କାନ୍ ଦେଖାନ୍ତୁ, କିଛି କିଛି ଜୁଏଲାରୀ ଆମକୁ ବ୍ଲଗ୍ରେ ଡେଲି ଦେଖାନ୍ତୁ। ତ ନିହାତି ଭାବରେ ଆପଣଙ୍କ ରିକ୍ୱେଷ୍ଟ ମୁଁ ସବୁବେଳେ ରଖିବାକୁ ଚେଷ୍ଟା କରିଛି। ତ ସେଥିପାଇଁ ମୁଁ କିଛି ନା କିଛି ଜିନିଷ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ବହୁତ ଛୋଟ ସାଙ୍ଗମାନେ। ଯାହାର ଟିକେ ଛୋଟ କାନ ଥିବ ନା, ଏଇଟାକୁ ବଢ଼ିଆ ଲାଗିବ, କାରଣ ଏଇଟା ପୁରା ଛୋଟିଆଟେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ବାକି ରାଣୀହାର ଦେଖନ୍ତୁ, ଏଇଟା ଗୋଟେ ନୂଆ ଡିଜାଇନ୍ ଆସିଛି, ବହୁତ ହି ସୁନ୍ଦର ଡିଜାଇନ୍। ଯାହାକୁ ଭଲ ଲାଗିବ ତ ନିହାତି ଭାବରେ ସ୍କ୍ରିନସଟ୍ ନେଇ ଏଇଟାକୁ ବି ମେସେଜ୍ କରିପାରିବେ। ସବୁ ଜିନିଷ ଆଭେଲେବୁଲ୍ ବର୍ତ୍ତମାନ ଅଛି, କିନ୍ତୁ ଜାଣିପାରୁନି ସାଙ୍ଗମାନେ, ଆପଣ ଅର୍ଡ଼ର କଲାବେଳକୁ ଥିବ କି ନାହିଁ, କାରଣ ମ୍ୟାରେଜ୍ ସିଜନ୍ ଆପଣମାନେ ତ ଜାଣୁଥିବେ, ଶୀଘ୍ର ଶୀଘ୍ର ସବୁ କିଛି ପଳାଉଛି। ତ ଯେଉଁମାନଙ୍କର ଦରକାର, ପ୍ଲିଜ୍ ମେସେଜ୍।